ରାଜ, ତମ ନାକ କଣ ଲାଗିବ?
ନାକରେ?
ହୁଁ।
କାଇଁ, କୋଉଠି? ଏବେ ଆଉ ତମେ ମୋ ଉପରେ ହସି ପାରିବନି, କାରଣ ମୋର ଲାଗିଛି, ତମର ବି ଲାଗିଛି।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ମୁଁ ରାଜା ତୁ ରାଣୀ, ମୁଁ ରାଜା ତୁ ରାଣୀ।
ବାସ୍ ବାସ୍, ଏଇଠୁ ମୁଁ ଆରାମରେ ପଳେଇବି, ତୁ ଯା।
ନାଇଁ ବାବୁ, ମୁଁ ଆପଣଙ୍କୁ ବେଡ଼୍ରେ ବସେଇଦେବି। ଆପଣଙ୍କ ଗୋଡ଼ ମଳି ଯାଇଛି ନା, ଆପଣଙ୍କୁ କଷ୍ଟ ଲାଗୁଥିବ।
କହିଲି ନା ଛାଡ଼ ମତେ, ମୁଁ ଆରାମରେ ଯାଇପାରିବି, ତୁ ଯା।
ହ୍ୟାଲୋ।
ତମ ମୁଣ୍ଡ କାମ କରୁଛି? ଡ୍ୟାମେଜ ହେଇଗଲାଣି ତମ ମୁଣ୍ଡ। କାହିଁକି ଏଠିକି ଆସିଥିଲ? କାହିଁକି ଏଠିକି ଆସିଥିଲ?
Raghav, mind your language. ତମ ପାଖରୁ ମେସେଜ ଆସିଥିଲା, ସେଇଥିପାଇଁ ମୁଁ ଯାଇଥିଲି।
ଡାର୍ଲିଂ, ତ ମୁଁ କହୁଛି ନା ମୁଁ ତମକୁ ମେସେଜ କରିନି ବୋଲି।
ରାଜ କରିଥିଲା ମେସେଜ। ସେଠି ପହଞ୍ଚିଲା ପରେ ମୁଁ ଜାଣିଲି, ଆଉ ତା ସହିତ ଦେଖା ହେଇକି ଆସୁଛି ମୁଁ ଏବେ। ସେ ଚାହୁଁଥିଲା ମୁଁ ତମ ଘର ଭିତରକୁ ଯାଏ ଆଉ ସମସ୍ତଙ୍କ ସହିତ ଦେଖା ହୁଏ ବୋଲି, କିନ୍ତୁ ମୁଁ ଚାଲାକ କରି ସେଠୁ ବାହାରି ଆସିଲି।
କ'ଣ କହୁଛ ତମେ? ତାମାନେ ରାଜ ତମକୁ ଦେଖି ସାରିଛି?
କେବଳ ଦେଖା ହେଇନି, ସେ ମୋ ନାଁ ବି ଜାଣିବାକୁ ଚେଷ୍ଟା କରୁଥିଲା। କିନ୍ତୁ ମୁଁ ବି ଏମିତି ସେମିତି ଖେଳାଳି ନୁହେଁ ନା। ମୁଁ ତାକୁ ମୋ ନାଁ କହିଲି ନା ତା ସହିତ ଘର ଭିତରକୁ ଗଲି। ରାଘବ, ଆମ ଦି ଜଣଙ୍କ ଭିତରେ କିଛି ନା କିଛି ରିଲେସନ୍ ଅଛି ବୋଲି ସେ କଥା ରାଜ ମନରେ ଡାଉଟ୍ ଆସି ସାରିଛି।
ନାଇଁ, ତମେ ତା ଆଗରେ ତମର ମୋ ରିଲେସନ ବିଷୟରେ କିଛି କହିନ ତ?
ତମେ କ'ଣ ଭାବିଲ ମୁଁ ଛୋଟ ଛୁଆ? ନାଇଁ ରାଘବ, ମୁଁ ଛୋଟ ଛୁଆ ନୁହେଁ। But you stay alert, he is very dangerous.
Rani, Rani, ତମେ ଏ କ'ଣ କରୁଛ? ପ୍ଲିଜ୍।
ଭାଇ, ମୋର ଦିଟା ସ୍ପେଶାଲ ପାନ ଦିଅନ୍ତୁ। ନିଅ।
ନାଇଁ, ମୋର ଏସବୁ ଖାଇବାର ନାହିଁ ଆଣ୍ଡ ତମେ ବି ଏସବୁ ଖାଅନି।
ଆରେ ରାଜ, ଏଇଟା ସାଧା ପାନ, କିଛି ବି ହବନି, ନିଅ ଖାଅ।
ନା ନା, ମୁଁ ଏସବୁ ଖାଇବିନି ଆଣ୍ଡ ତମେ ବି ଖାଅନି।
ନିଅ ଖାଅ।
ନା।
ଆରେ ଟ୍ରାଏ ତ କର।
ନୋ we.
ଆରେ ରାଜ, ବହୁତ ଟେଷ୍ଟି ଲାଗୁଛି, ଥରେ ଟ୍ରାଏ ତ କର।
ତମେ ଖାଇଲ ନା, ବାସ୍, ଭେରି ନାଇସ୍, ବହୁତ ବଢ଼ିଆ, କିନ୍ତୁ ମୁଁ ଖାଇବି ନାହିଁ।
ହୁଁ, ଖାଅ ଖାଅ, ଯେତେ ଚୋବେଇବ ନା ସେତେ ମଜା ଆସିବ।
ଏଇଟା ଏ ତ ବହୁତ ମିଠା ଲାଗୁଛି।
ମୁଁ କହିଥିଲି ନା ବହୁତ ଟେଷ୍ଟି ଲାଗିବ।
ପାଇବାକୁ ଯାଇ ହରେଇ ବସିଛି ତୋ ପାଖରେ ମନ, ଉଡ଼ିବାକୁ ଚାହିଁ ଛନ୍ଦି ହେଇଗଲି ତୋ ପାଖରେ ସବୁଦିନ।
ହୋ ଥମିଗଲା ଝଡ଼, ବଦଳିଲା ମୋଡ଼, ପ୍ରେମ ହେଲା ଧୀରେ ଧୀରେ। ଦୁଇଟି ହୃଦୟ ଗୋଟିଏ ସର୍ତ୍ତକୁ ମାନି ନେଲୁ ପରେ ପରେ।
ତୁ କଲୁ କି କଳା ଯାଦୁ, ମୁଁ ହେଲି ରେ ବେକାବୁ। ତୁ କଲୁ କି କଳା ଯାଦୁ, ମୁଁ ହେଲି ରେ ବେକାବୁ। ନଜର ବନ୍ଦିରେ ରଖିଲୁ ତୁ ମତେ, ପକ୍ଷୀ ମନ୍ତୁରା ପାଣି।
ମୁଁ ରାଜା ତୁ ରାଣୀ, ମୁଁ ରାଜା ତୁ ରାଣୀ, ମୁଁ ରାଜା ତୁ ରାଣୀ, ମୁଁ ରାଜା ତୁ ରାଣୀ।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ,
ତୋ ନାକରେ କ'ଣ ଲାଗିଛି?
ତୁ ରାଜା।
ନାକରେ?
ବୋଧହୁଏ ପାନ ଥିବ।
କାହିଁ, କୋଉଠି?
ରୁହ ରୁହ।
ଇଏ କ'ଣ ହେଲା? କ'ଣ ତମେ ଏମିତି ହସ କାହିଁକି?
ରାଜ!
ଏବେ ଆଉ ତମେ ମୋ ଉପରେ ହସି ପାରିବନି, କାରଣ ମୋର ଲାଗିଛି, ତମର ବି ଲାଗିଛି।
ମୁଁ ରାଜା ତୁ ରାଣୀ, ମୁଁ ରାଜା ତୁ ରାଣୀ, ମୁଁ ରାଜା ତୁ ରାଣୀ, ମୁଁ ରାଜା ତୁ ରାଣୀ।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
କ'ଣ ହେଲା, ଡରିଗଲ?
ନା, ମୁଁ କେବେ କାହାକୁ ଡରେନି।
ଆଚ୍ଛା। ନାଇଁ, ଡରନ, ତମେ ତ ଆଦୌ ଡରନ, ତମେ ଥୋଡ଼ି ଡର। ଏଥର ଯିବା।
ଚାଲ।
ଓ, ବର୍ଷା ଆରମ୍ଭ ହେଇଗଲା। ରାନୀ, ଜଲ୍ଦି ଆସ। ରାନୀ, ଜଲ୍ଦି ଆସ। ଓହୋ, ଇଏ କ'ଣ କରୁଛ ରାନୀ? ଭିଜୁଛ କାହିଁକି? ଜଲ୍ଦି ଆସି ଗାଡ଼ିରେ ବସ।
ବହୁତ ସୁନ୍ଦର ବର୍ଷା ହଉଛି ରାଜ। ଏତେ ସୁନ୍ଦର ବର୍ଷାକୁ ଛାଡ଼ି କିଏ କୁଆଡ଼େ ଯିବ କୁହ ତ? This is so beautiful and so amazing.
Please, ବର୍ଷାରେ ଭିଜନି ରାନୀ, ଦେହ ଖରାପ ହେଇଯିବ।
ଦେଖ, ତମର ଯଦି ଆସିବାର ଅଛି ତାହେଲେ ଆସ, ନାଇଁ ତ ନ ଆସ। ହେଲେ ମତେ ତ ଆଟଲିଷ୍ଟ ଏନ୍ଜୟ କରିବାକୁ ଦିଅ।
ରାନୀ, ରାନୀ, ପ୍ଲିଜ।
ଆରେ କଥା ତ ଟିକେ ମାନ। ଏବେ ଏବେ ବର୍ଷା ହେଲେ ଯଦି ତୋର ଝରକା
ନୋ।
ଇଚ୍ଛା ହୁଏ ଭିଜିବାକୁ ତୋ ସାଥିରେ।
ପାଗ ପୁଣି ଫରଚା ହେଲେ, ଆମ ପାଇଁ ଚର୍ଚ୍ଚା ହେଲେ, ଡର ଟିକେ ଆସିଥାଏ ମୋ ଛାତିରେ।
ଏମିତିକା ମେଘ ଦେଖା ଚାହାଁ ଚାଲିଥାଉ, ଥରେ ତୋ କଥାରେ ଥରେ ମୋ କଥାରେ,
ଥରେ ତୋ କଥାରେ, ଥରେ ମୋ କଥାରେ। ଭିଜିଗଲେ ଥରେ ଦେହ ମୋର, ଯେତେ ଲାଜ ସେତେ ଡର, ତଥାପି କାହିଁକି ମନ ହୁଏ ତୋ ସାଥେ ଭିଜିବି ସବୁ ଥର।
ଓ ଫଗୁଣ ବଦଳି ଶ୍ରାବଣରେ ଚୋରି ହେଲା ମନ ମୋର, ତୋ ସାଥେ ଭିଜିଲା ପରଠାରୁ ମତେ ହେଇଗଲା ପ୍ରେମ ଜର।
ଏମିତିକା ମେଘ ହଉ, ଦେଖା ଚାହାଁ ଚାଲିଥାଉ, ଥରେ ତୋ କଥାରେ, ଥରେ ମୋ କଥାରେ।
ଓ ଥରେ ତୋ କଥାରେ।
କ'ଣ ହେଲା? ମତେ ଏମିତି ଏକ ଲୟରେ କାହିଁ ଚାହିଁ ରହିଛ? କ'ଣ ହେଲା?
କିଛି ନାହିଁ।
କିଛି ତ ଅଛି, କୁହ କୁହ କ'ଣ ହେଇଛି?
କିଛି ନାହିଁ ରାଜ।
ମୁଁ ତମକୁ ଦେଖିଛି ରାନୀ, ତମେ ଅନ୍ୟମନସ୍କ ଥିଲ ଆଉ କ'ଣ ଗୋଟେ ଭାବୁଥିଲ। କ'ଣ ଭାବୁଥିଲ? କହିବାରେ କ'ଣ ପ୍ରୋବ୍ଲେମ୍ ଅଛି? କୁହ ମତେ, କ'ଣ ଭାବୁଥିଲ?
ଘରକୁ ଯିବି ରାଜ।
ଘରକୁ? ହଉ ଠିକ୍ ଅଛି, ମୁଁ ତମକୁ ଡ୍ରପ୍ କରିଦେବି।
ନାଇଁ, ମୁଁ ଏକା ଚାଲିଯିବି। ମୋ ଘର ଏଇ ପାଖରେ ତ, ମୁଁ ଏକା ଚାଲିଯିବି।
ହଉ ଠିକ୍ ଅଛି, ଏବେ ଆଗ ଗାଡ଼ିରେ ତ ବସ, ମୁଁ ନେଇ ଛାଡ଼ିଦେବି।
ନାଇଁ, ମୁଁ ଏକା ଚାଲିଯିବି।
ରାନୀ, ଏତେ ବର୍ଷାରେ ତମେ ଏକା ଚାଲି ଚାଲି କାହିଁକି ଯିବ? ଗାଡ଼ିରେ ବସ, ମୁଁ ନେଇ ଛାଡ଼ିଦେବି।
ନାଇଁ, it's okay.
ରାଘବ, ତୁ ଏବେ ଠିକ୍ ଅଛୁ ତ? ତୋ ଗୋଡ଼ ଟିକେ ଭଲ ଲାଗିଲାଣି?
ହଁ ଦିଦି, ମୁଁ ବିଲକୁଲ ଠିକ୍ ଅଛି, ଆଉ ଗୋଡ଼ ବି ଭଲ ଲାଗିଲା।
କୋଇନ୍ସିଡେନ୍ସ ଦେଖ ରାଘବ, ମୁଁ ମୋ ରାଜ ପାଇଁ ମନେ ମନେ ପ୍ରସ୍ତାବ ଖୋଜୁଥିଲି, ହେଲେ ରଥଯାତ୍ରାରେ ତତେ ତୋ ରାନୀ ମିଳିଗଲା।
ଦିଦି, ରଥଯାତ୍ରାରେ ରାଜ ପାଇଁ କାହିଁକି ଝିଅ ମିଳିଲାନି ଜାଣିଛୁ? କାହିଁକି ନା ସେ ଝିଅ ସେଠିକି ଆସିନଥିଲା।
ସେଠିକି ସେ ଝିଅ ଆସିନଥିଲା ମାନେ?
ମାନେଟା ହେଲା ଏଇଆ ଯେ ଆମ ରାଜର ଲକରେ ଯୋଉ ଝିଅ ଲେଖା ଅଛି, ସେ ଝିଅ ଏବେ ଏଠି ନାହିଁ, ଆଉ କୋଉଠି ଅଛି। The most beautiful girl of the universe. ବହୁତ ସୁନ୍ଦରୀ ଝିଅ ସେ।
ତୁ କାହା କଥା କହୁଛୁ ରାଘବ? କିଏ ସେ ଝିଅ?
ଆଉ କେହି ନୁହଁ, ମିନିଷ୍ଟର ଇନ୍ଦ୍ରଜିତ ଚୌଧୁରୀଙ୍କର ଏକମାତ୍ର ଅଲିଅଳି ଝିଅ ମଲ୍ଲିକା। ଏ ସହରର ସବୁଠୁ ସୁନ୍ଦର ଝିଅ ସେ, ହଟ୍ ଟପିକ୍। ବହୁତ ସୁନ୍ଦର ସେ ଝିଅ ଦିଦି, ବହୁତ ସୁନ୍ଦର।
ତାହେଲେ ଆଉ ଅପେକ୍ଷା କାହିଁକି? କାଲି ତୋ ଏନଗେଜମେଣ୍ଟ ପାଇଁ ତାଙ୍କୁ ଇନଭାଇଟ୍ କର। ମୁଁ ବି ଦେଖିନେବି ସେ ମଲ୍ଲିକା କେତେ ସୁନ୍ଦରୀ। ଆଉ ଯଦି ମୋତେ ପସନ୍ଦ ଆସିଲା, ତାହେଲେ ରାଜ ସହିତ ତା ବାହାଘର ଫାଇନାଲ।
रिम झिम रिम झिम रुम झुम रुम झुम, भीगी भीगी रुत में तुम हम हम तुम।
ओ चलते हैं चलते हैं। ତମେ ଗୀତ ବି ଗାଅ?
ହଁ, ଏମିତି ବର୍ଷା ହେଲେ ବେଳେବେଳେ 90sର ଗୀତ ଗାଇଦିଏ।
ତୁ ଅଚିହ୍ନା ପାନ୍ଥଶାଳା ମୋ ବାଟୋଇ ବାଟ ଭୁଲା, ତୁ ଅଚିହ୍ନା ପାନ୍ଥଶାଳା ମୋ ବାଟୋଇ ବାଟ ଭୁଲା, ସବୁଦିନ ପାଇଁ ପାରିବ କି ବାନ୍ଧି ମତେ ତୋ ରଙ୍ଗ ଓଢ଼ଣୀ।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ମୁଁ ରାଜା ତୁ ରାଣୀ, ମୁଁ ରାଜା ତୁ ରାଣୀ, ମୁଁ ରାଜା ତୁ ରାଣୀ, ମୁଁ ରାଜା ତୁ ରାଣୀ। ଚାହିଁ କି ନ ଚାହିଁ ତୋ ସାଥିରେ ମୋର ମିଶିଯାଏ ହସି ବାଟ, ଭାଗରେ ଅଛୁ ନା ଭାଗ୍ୟରେ ଅଛୁ ତୁ ହେଲୁ ମୋ ଏତେ ନିକଟ।
ହୃଦୟର କେଉଁ ଅଜଣା କୋଣରେ କିଣିଲୁ ତୁ ଜାଗାଟିଏ, ହେଉ ପଛେ ସର୍ତ୍ତ ଥାଉ ପଛେ ସ୍ୱାର୍ଥ, ତତେ ମୁଁ ଭଲ ପାଏ।
ତୁ ରଖିଛୁ ଯାହା ଲୁଚେଇ ମୋ କାନରେ ଦେ କହି, ତୁ ରଖିଛୁ ଯାହା ଲୁଚେଇ ମୋ କାନରେ ଦେ କହି, ଛଟପଟ ହୁଏ ହୃଦୟଟା ମୋର ଶୁଣିବ ସେଇ କାହାଣୀ।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ମୁଁ ରାଜା ତୁ ରାଣୀ, ମୁଁ ରାଜା ତୁ ରାଣୀ।
ଭାଇ, ତମେ ଭିଜି ଯାଇଛ, କେମିତି ଭିଜିଲ?
ତୁ ଏପର୍ଯ୍ୟନ୍ତ ଶୋଇନୁ ପ୍ରୀତି?
ତମେ ମୋ ପ୍ରଶ୍ନର ଉତ୍ତର ଦେଲନି ଭାଇ। ତମେ ତ କାରରେ ଯାଇଥିଲ, କିନ୍ତୁ ପୁରା ଓଦା ସରସର ହେଇକି ଫେରିକି ଆସିଛ। କାଲି ଯଦି ତମ ଦେହ ଖରାପ ହୁଏ ତାହେଲେ?
କାଲି କିଏ ଦେଖିଛି? ସୁଯୋଗ ମିଳୁଛି ଯଦି ତାହେଲେ ଆଜିଠୁ ଏନ୍ଜୟ କର।
ବୁଝିଲି, ଏସବୁ ଷ୍ଟୁପିଡ୍ ଆଇଡିଆ ସେ ରାନୀ ଦେଇଛି, ଠିକ କହିଲି ନା?
ତୁ ରାନୀଙ୍କ ଉପରେ ଅପସେଟ୍ ଅଛୁ?
ଭାଇ, ରାନୀର ବାହାଘର ରାଘବ ମାମୁଙ୍କ ସାଙ୍ଗରେ ଠିକ ହେଇଛି,
ଯାହା କେବେ ହେବା କଥା ନୁହେଁ।
ତମର ରାନୀ ପ୍ରତି କିଛି ଫିଲିଙ୍ଗସ୍ ଅଛି?
What feelings?
ସତ କୁହ ଭାଇ, ଏସବୁ କ'ଣ ଚାଲିଛି? ଆଗରୁ ମୁଁ ଟିକେ ଟିକେ ସନ୍ଦେହ କରୁଥିଲି, କିନ୍ତୁ ଏବେ ମୁଁ ସବୁ କିଛି ଠିକ ବୁଝି ସାରିଲିଣି। ତମ ଦି ଜଣଙ୍କ ଭିତରେ ଫ୍ରେଣ୍ଡସିପ୍ ଆଉ ଫ୍ରେଣ୍ଡସିପ୍ ହେଇକି ନାହିଁ, ତାଠୁ ବହୁତ ଆଗେଇ ସାରିଲାଣି।
ନାହିଁ ପ୍ରୀତି, ସେମିତି କିଛି ବି ନୁହେଁ। ତୁ ଯାହା ଭାବୁଛୁ ଆମ ଦି ଜଣଙ୍କ ଭିତରେ ସେମିତି କିଛି ବି ନାହିଁ।
ଯଦି ସେମିତି କିଛି ବି ହେଇନଥାନ୍ତା ତାହେଲେ ତମେ ଏତେ ରାତିରେ ସେ ରାନୀକୁ କେବେ ବି ଛାଡ଼ିବା ପାଇଁ ଯାଇନଥାନ୍ତ। ସେ ମିଡିଲ କ୍ଲାସ ରାନୀ ଅଲରେଡି ରାଘବ ମାମୁକୁ ଫସାଇ ସାରିଲାଣି, ଆଉ ଏବେ ତମକୁ ଫସାଇବା ପାଇଁ ଚେଷ୍ଟା କରୁଛି।
ପ୍ରୀତି, ରାନୀ ସେଭଳି ନୁହନ୍ତି।
ଓ ହଁ, ରାନୀ ସେଭଳି ନୁହେଁ, she is extremely cute. ଦେଖ ଭାଇ, ରାନୀ ରାଘବ ମାମୁଙ୍କୁ କେବଳ ଟଙ୍କା ପାଇଁ ବାହା ହଉଛି। ତାର ସମ୍ପୂର୍ଣ୍ଣ ନଜର ଟଙ୍କାରେ ଅଛି। ସେ ପଇସା ପାଇଁ କିଛି ବି କରିଦେଇ ପାରିବ। She is a bloody gold digger, gold digger.
Preeti, ମୁଁ ରାନୀଙ୍କୁ ତୋଠୁ ବହୁତ ଭଲ ଭାବରେ ଜାଣିଛି, ତେଣୁ ତାଙ୍କ ବିଷୟରେ ଏସବୁ ନ କହିବା ବହୁତ ଭଲ।
ତମେ ମୋ ପ୍ରଶ୍ନର ଉତ୍ତର ଦେଲନି ଭାଇ। ମୋ ପ୍ରଶ୍ନର ଉତ୍ତର ତମ ଆଖିରେ ଜଳ ଜଳ କରି ଦେଖିବାକୁ ପାଉଛି ମୁଁ। ଇଏ କେବଳ ଜଷ୍ଟ ଫ୍ରେଣ୍ଡସିପ୍ ନୁହେଁ ଭାଇ, ତାଠୁ ବହୁତ ଅଧିକ।